ମାନବିକତା ଦେଖାଇଲେ ଥାନା ଅଧିକାରୀ, ସାଉଁଟିଲେ ପ୍ରଶଂସା। ଟାଣଖରାରେ କେନାଲ ମଧ୍ୟରେ ପଡ଼ି ରହିଥିବା ବୃଦ୍ଧଙ୍କୁ ମରଣ ମୁଖରୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଖଞ୍ଜା ସାହିର ୬୧ ବର୍ଷୀୟ ପି ଶିବ ପ୍ରସାଦ ରେଡ୍ଡୀ ଶରୀର ଅସୁସ୍ଥ ଥିବାରୁ ଔଷଧ ଆଣିବାକୁ ଘରୁ ବାହାରି ନିକଟସ୍ଥ ମେଡିସିନ ଷ୍ଟୋରକୁ ଯାଉଥିବା ବେଳେ ହଠାତ୍ ନାଳ ଭିତରେ ଖସି ପଡ଼ିଥିଲେ। ସେହି ସମୟରେ ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେହି ରାସ୍ତା ଦେଇ ପେଟ୍ରୋଲିଂ ପାଇଁ ଯିବା ସମୟରେ ନାଳ ମଧ୍ୟରେ ବୃଦ୍ଧ ଜଣକ ଫସି ରହିଥିବାର ଦେଖି ଦେବଦୂତ ସାଜି ବୃଦ୍ଧଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସହର ସଟ୍ଡାଉନ୍ ଥିବାବେଳେ କଟକଣାକୁ ନିୟନ୍ତ୍ରଣ କରିବା ପାଇଁ ପହରା ଦେଉଛି ପୋଲିସ। ଗୋଷ୍ଠୀ ସଂକ୍ରମଣରୁ ଜନସାଧାରଣଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା କାର୍ଯ୍ୟରେ ଉତ୍ସର୍ଗୀକୃତ ଅଛନ୍ତି ଏମାନେ। ତେବେ ନିଜର ମାନବିକତାର ପରିଚୟ ଦେଇ ବୃଦ୍ଧଙ୍କୁ ଚିକିତ୍ସା କରି କର୍ତ୍ତବ୍ୟ ସମ୍ପାଦନ କରିଛି ପୋଲିସ, ଯାହାକୁ ନେଇ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।